Hello viewers, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। କ'ଣ ଆପଣମାନେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି କି? ଆପଣମାନଙ୍କର କମ୍ ମାର୍କ ରହିଛି କି ଦଶମ ପରୀକ୍ଷାରେ? ତ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କର ଯେଉଁ ଏ ବର୍ଷ ପାସ୍ ହାର ଅଧିକ ରହିଅଛି, ସେଥିପାଇଁ ଗୋଟେ ଚିନ୍ତା ଥିଲା ଯେ ଯୁକ୍ତ ଦୁଇ କଲେଜ ଗୁଡ଼ିକରେ ସିଟ୍ ମାତ୍ରା କମ୍ ରହିଛି, ପିଲା ପାସ୍ ହାର ଅଧିକ ରହିଅଛି, ତ କେମାନେ କିପରି ଭାବରେ ସମସ୍ତ ପିଲା ପଢ଼ିପାରିବେ? ତ ସେଥିପାଇଁ କି ଏଇ ନ୍ୟୁଜ୍ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ ଯେ ଯୁକ୍ତ ଦୁଇରେ ବଢ଼ିବ ସିଟ୍, ଆପଣମାନେ କିପରି ଆଡ଼ମିସନ୍ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଠି କ'ଣ ରହିଛି ନା, ରାଜ୍ୟରେ ବଢ଼ିବ ଯୁକ୍ତ ଦୁଇ ସିଟ୍। କେଉଁ ଜୁନିୟର କଲେଜ ବା ଉଚ୍ଚ ବିଦ୍ୟାଳୟର ମାଧ୍ୟମିକ ବିଦ୍ୟାଳୟରେ କେତେ ସିଟ୍ ବଢ଼ିବା ଆବଶ୍ୟକ, ସେ ନେଇ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷରୁ 7 ଦିନ ମଧ୍ୟରେ ଆବେଦନ କରିବେ। ତ ତୁମର ଯେଉଁ କଲେଜ ବା ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସବୁ ରହିଅଛି, ତ ସେଠିକାର ଅଞ୍ଚଳ ଅନୁଯାୟୀ କି ସେ କେତେ ସିଟ୍ ବଢ଼ିବା ଆବଶ୍ୟକ, ସେ ନେଇ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ 7 ଦିନ ମଧ୍ୟରେ ଆବେଦନ କରିପାରିବେ। ନାମ ଲେଖା ପାଇଁ ଚଳିତ ବର୍ଷ ସିଟ୍ ବଢ଼ିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ଏକ ଏନେଇ ବିଭାଗ ପକ୍ଷରୁ ଚିଠି ଲେଖାଯାଇଅଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ ଅଛି ଯେ ଚଳିତ ବର୍ଷ ଯୁକ୍ତ ଦୁଇ କଲେଜଗୁଡ଼ିକରେ ସିଟ୍ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କଲେଜଗୁଡ଼ିକର ଆବଶ୍ୟକତା ଅନୁଯାୟୀ ସିଟ୍ ବୃଦ୍ଧି କରାଯିବ। ଏଥିଲାଗି କଲେଜଗୁଡ଼ିକର ସାମ୍ସ ପୋର୍ଟାଲରେ ମାଧ୍ୟମରେ ଆବେଦନ କରିବାକୁ 7 ଦିନ ମଧ୍ୟରେ କୁହାଯାଇଅଛି। ଏହି ପ୍ରକ୍ରିୟା କାର୍ଯ୍ୟକାରୀ ହେବା ପାଇଁ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭାଗ ଉଚ୍ଚ ଶିକ୍ଷା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅବଗତ କରାଇଅଛି। ଏଥିଲାଗି କଲେଜଗୁଡ଼ିକ ଜଣାଇବା ଓ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶଙ୍କୁ ନିର୍ଦ୍ଦେଶ କରିଦେଇଛନ୍ତି। ତ ତୁମର କୌଣସି ଅସୁବିଧା ହେବ ନାହିଁ। ଯାହା ବି ତୁମର ରହିଥିଲା ସିଟ୍ ତୁମର ଏକ୍ସଟେଣ୍ଡେଡ଼ କରାଯିବ, ସେ ନେଇ କୌଣସି ଅସୁବିଧା ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ରୁହନ୍ତୁ, ଆପଣମାନଙ୍କ ସିଟ୍ ବୃଦ୍ଧି କରାଯାଇଅଛି। ତ ଆପଣମାନେ ସମସ୍ତ ପିଲାଙ୍କୁ ଆଡ଼ମିସନ୍ ମିଳିବ, କୌଣସି ଅସୁବିଧା ନାହିଁ। ଯେଉଁ ପ୍ରବେଶିକା ପରୀକ୍ଷା ହେବ ବୋଲି ଆଶଙ୍କା ରହିଥିଲା, ସେଥିରେ କୌଣସି ସନ୍ଦେହ ନାହିଁ, ପ୍ରବେଶିକା ପରୀକ୍ଷା ହେବାର ନାହିଁ। ଆପଣମାନେ ଡାଇରେକ୍ଟ ଆଡ଼ମିସନ୍ ଆପ୍ଲାଏ କରିକି ଆଡ଼ମିସନ୍ ପାଇପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.